ଶେଷ ହେଲା ଓଡ଼ିଶାର ବହୁ ପ୍ରସିଦ୍ଧ ଧର୍ମଶାଳା ମୁନସୀ ମେଳଣ। ଏହି ମେଲଣର ତିଥି ବାର ପ୍ରସିଦ୍ଧ ଜଗନ୍ନାଥ ପାଞ୍ଜିରେ ରହିଛି। ଆଜି ଭୋର ସମୟରୁ ମେଲଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଥିଲା। ପ୍ରଥମେ ଚୋରମୁହାଁ ବିମାନ ଥାନପତି ଭାବେ ରୋଷଣୀ ଆରମ୍ଭ କରି ଦୋଳମଣ୍ଡପରେ ବିରାଜମାନ କରିଥିଲେ। ପରେ ପରେ 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ବାଜା ବାଣ, ନଦିଆ କୀର୍ତ୍ତନର ତାଳେ ତାଳେ ହୋଲି ଅବିର ଖେଳି ଚାଚେରୀରେ ବିରାଜମାନ କରିଥିଲେ। ପୂଜକଙ୍କ ଯଥାବିଧି ପୂଜାର୍ଚ୍ଚନା, ଭୋଗଲାଗି ପରେ ସମସ୍ତ ଠାକୁର ବିଦାୟ ନେଇଥିଲେ। ବିଭିନ୍ନ ରାଜନୈତିକ ଦଳ ତରଫରୁ ଭକ୍ତମାନେ ତାଙ୍କ ପାଇଁ ଜଳଛତ୍ରର ଆୟୋଜନ କରାଯାଇଥିଲା। ଧର୍ମଶାଳା ଥାନା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମେଲଣକୁ ପରିଚାଳନାରେ ଧର୍ମଶାଳା ଥାନାର ଆଇଆଇସି ତପନ କୁମାର ନାୟକ, ମେଲଣ କମିଟି ସଭାପତି ଜଳଧର ମହାନ୍ତି, ବସନ୍ତ କୁମାର ପରିଡ଼ା, ସୁଦୀପ୍ତ ସ୍ୱାଇଁ, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।